ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ କଣ୍ଟା ବାଳିଙ୍ଗି ମାଛ ବନେଇବା। କଣ୍ଟା ବାଳିଙ୍ଗି ଯୋଉଟାକି ହେଉଛି ଗୋଟେ ଲୁଣି ମାଛ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି।
ଏଠି ମୁଁ 3ଟି କଣ୍ଟା ବାଳିଙ୍ଗି ମାଛକୁ ନେଇଛି। ଆକୁ ଭଲ ଭାବରେ ମୁଁ ଧୋଇକି ହଳଦୀ ଲୁଣ ପକେଇକି ରଖିଦେଇଛି। ଏଠି ମୁଁ ଗୋଟେ କରେଇକୁ ଭଲ ଭାବରେ ଗରମ କରିକି 2 ସ୍ପୁନ୍ ତେଲକୁ ଦେଇଦେଇଛି। ଏବେ ଏଥିରେ ଆମେ ମାଛକୁ ପକେଇ ନେବା। ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଏବଂ ଆକୁ ଆମେ 2ରୁ 3 ମିନିଟ୍ ଏମିତି ଛାଡ଼ି ନେବା। 2ରୁ 3 ମିନିଟ୍ ହେଇଯିବା ପରେ ଆକୁ ଆମେ ଆର ପଟକୁ ଓଲଟେଇ ନେବା। ଦେଖନ୍ତୁ, ମାଛ ଭଜାଟି ଆମର ବହୁତ ହି ବଢ଼ିଆ ଭାବରେ ଭାଜି ହେଇସାରିଛି। ଆକୁ ଆମେ କଡ଼ା କରିକି ଭାଜିବା, ତାହେଲେ ଯାଇକି ଆର ଟେଷ୍ଟଟି ବହୁତ ଭଲ ଆସିବ। ଏବେ ଆମର ସବୁ ମାଛ ଭଜା ରେଡ଼ି ହେଇସାରିଛି। ଏବେ କରେଇରେ ଯେଉଁ ତେଲ ଅଛି, ସେଇ ତେଲରେ ଆମେ ବେସରକୁ ଦେଇଦେବା, ଯେଉଁଟାକି ମୁଁ ଜିରା, ସୋରିଷ, ରସୁଣ, ପିଆଜ ଏବଂ ଟମାଟୋକୁ ଆକୁ ଗ୍ରାଇଣ୍ଡିଙ୍ଗ କରିଛି। ତାର ପେଷ୍ଟ ଏବେ ଆମେ ଏଥିରେ ଦେଇଦେବା ଏବଂ ଆକୁ ଆମେ 3ରୁ 4 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଫୁଟିବା ପାଇଁକା ଛାଡ଼ିଦେବା। ଇଏ ଆମର ଫୁଟି ସାରିଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେବା। ଏବେ ଆମେ ଏଥିରେ ଗୋଟା ଗୋଟା କରିକି ମାଛକୁ ପକେଇ ନେବା। ଏଟାକୁ ଆମେ ଶୁଖା ବେସର କରିବା। ୟାକୁ ଆମେ ଏମିତି ହିଁ ଗୋଟେ ପଟେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଗୋଟେ ପଟେ 2ରୁ 3 ମିନିଟ୍ ହେଇସାରିବା ପରେ ୟାକୁ ଆମେ ଆର ପଟକୁ ମଧ୍ୟ ଓଲଟେଇ ନେବା। ତାକୁ ମଧ୍ୟ ସେମିତି ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଏବେ ଆମର ଏଇଟା ରେଡ଼ି ହେଇସାରିଛି। ମସଲା ଗୁଡ଼ିକ ଆମର ବହୁତ ଭଲ ଭାବରେ ଭାଜି ହେଇସାରିଲାଣି। ମାଛ ସାଙ୍ଗରେ ମଧ୍ୟ ମସଲା ଗୁଡ଼ିକ ବହୁତ ଭଲ ଭାବରେ ମିଶି ସାରିଛି। ଏଇଟା ଏମିତି ହିଁ ରହିବ। ଏବେ ଆକୁ ଆମେ ପ୍ଲେଟକୁ କାଢ଼ି ନେବା। ଏଇଟା ଏବେ ରେଡ଼ି ହେଇସାରିଛି। ଏଇଟାକୁ ଖାସ କରିକି ଆମକୁ ପଖାଳ ଭାତ ସହିତ ଖାଇବା ପାଇଁକା ବହୁତ ହି ବଢ଼ିଆ ଲାଗେ।
ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।